ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହି କୋବି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ଆପଣମାନେ କେହି ନୂଆ ହେଇଥିବେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହି କୋବି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ କୋବିକୁ ଏହିପରି କାଟିକି ରଖିଦେଇଛି ହଳଦୀ ପାଣିରେ। ଯାହା ବି ଜର୍ମ ଥିବ ହଳଦୀରେ ପାଣିରେ ହିଁ ନଷ୍ଟ ହୋଇଯିବ। ଏଠି ମୁଁ 1 କପ୍ ଦହି ନେଇଯାଇଛି। ଏଠି ମୁଁ ତେଜପତ୍ର ନେଇଛି, ଆଉ ଏଠି ନେଇଯାଇଛି ଗୁଜୁରାତି, ଲବଙ୍ଗ, ଡାଳଚିନି। ଏଇଠି ମୁଁ ନେଇଯାଇଛି ରସୁଣ। ରସୁଣ ମୁଁ ଏଇଠି ନେଇଯାଇଛି 5 କୋଲା। ଆଉ ଏଠି ନେଇଯାଇଛି ଗୋଲମରିଚ ଗୁଣ୍ଡ। ଏଠି ନେଇଯାଇଛି ଗରମ ମସଲା। ଆଉ ଏଠି ନେଇଛି ମୁଁ ଜିରା ପାଉଡ଼ର ଆଉ ସୋରିଷ ତେଲ, ଅଦା ରସୁଣ ଛେଚିକି ରଖିଦେଇଛି, ଲୁଣ, ଚିନି। ଆଉ ଏଠି ନେଇଯାଇଛି ହେଙ୍ଗୁ, ହଳଦୀ, 2ଟା ଶୁଖିଲା ଲଙ୍କା ନେଇଛି, ଲଙ୍କା ଗୁଣ୍ଡ ଟିକେ ନେଇଛି, ଆଉ ଏଠି ନେଇଯାଇଛି ଚାଟ୍ ମସଲା। ଦେଖନ୍ତୁ, ମୁଁ ଏଇଠି ସସ୍ପେନ୍ସନରେ ପାଣି ଫୁଟେଇ ଦେଇଛି। ଏବେ ଆମେ କୋବିକୁ ବଏଲ୍ କରିନେବା। ଏବେ ମୁଁ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ପକାଇଦେଲି, ଗୋଟେ ତେଜପତ୍ର ପକାଇଲି, ଲବଙ୍ଗ ପକାଇଦେଲି, ଡାଳଚିନି ପକାଇଲି। କୋବିକୁ ପୁରା ବଏଲ୍ କରିବେନି, ଅଧା କୋବିଟା ସିଝିବ। ଆମେ ଏଠି କୋବି ସିଝିବାକୁ ଛାଡ଼ିଦେବା। ଏଠି ମୁଁ କଭର୍ ଦେଇଦେଉଛି। ଆମେ ଏବେ କଭର୍ ବାହାର କରିନେବା। କୋବି ଅଧା ସିଝି ଯାଇଛି। ଏବେ ଆମେ ଏକ ଛଣାକୁ ବାହାର କରିଦେବା। ମୁଁ ଏଠି ମ୍ୟାରିନେଟ୍ କରିବା ପାଇଁ ଏକ ବାଉଲ୍ ନେଇଯାଇଛି। କୋବିକି ଏଥିରେ ଆଡ଼୍ କରିଦେଲି, ସିଝା କୋବି। ଏଠି ଗୋଟେ କପ୍ ଦହି ନେଇଥିଲି, ଆଡ଼୍ କରିଦେଲି। ଏବେ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇଦେଲି, ଚାଟ୍ ମସଲା ପକାଇଲି, ଏଠି ଅଦା ରସୁଣ ଛେଚିକି ନେଇଥିଲି, ଆଡ଼୍ କରିଦେଲି। ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଥିଲି, ପକାଇଦେଲି। ଭଲ ଭାବରେ ମିକ୍ସ କରିଦେବା। ଆମେ ଏବେ କୋବିକୁ ମ୍ୟାରିନେଟ୍ ପାଇଁ 10ରୁ 15 ମିନିଟ୍ ରଖିଦେବା। ଏବେ ମୁଁ ସୋରିଷ ତେଲ ପକାଇଦେଲି। ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଯାଇଛି। ଏବେ ମୁଁ ଶୁଖିଲା ଲଙ୍କା ପକାଇଦେଲି, ଏଠି ହେଙ୍ଗୁ ପକାଇଦେଲି, ଏଠି ତେଜପତ୍ର ପକାଇଦେଲି, ଏଠି ମୁଁ ଡାଳଚିନି ପକାଇଲି, ଏଠି ଲବଙ୍ଗ ପକାଇଲି, ଏଠି ନେଇଯାଇଥିଲି ମୁଁ ଗୁଜୁରାତି ଆଡ଼୍ କରିଦେଲି। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ସରି। ମୁଁ ଏଇଠି ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ପିଆଜ ପକାଇଦେଲି। ପିଆଜର କଞ୍ଚା ସ୍ମେଲ୍ ଗଲା ଯାଏଁ ଆଉ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଏହିପରି ଭାଜିବା। ପିଆଜର କଞ୍ଚା ସ୍ମେଲ୍ ପଳେଇଛି। ଏଇଠି ମୁଁ ରସୁଣ ନେଇଥିଲି, ରସୁଣକୁ କାଟି ଦେଇଛି। ଏବେ ରସୁଣକୁ ଆଡ଼୍ କରିଦେଲି। ଏହିପରି ଆମେ ଗୋଟେ ମିନିଟ୍ ଭାଜିବା। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, 10 ମିନିଟ୍ ହେଇଯାଇଛି। ଏବେ ମୁଁ ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଲଙ୍କା ଗୁଣ୍ଡ ପକାଇଦେଲି, ଚିନି ପକାଇଦେଲି। ଅଳ୍ପ ଚିନି ପକାଇବେ, 1 ଟି ସ୍ପୁନ୍। ଆଉ ଏଇଠି ଜିରା ଗୁଣ୍ଡ ନେଇଥିଲି, ମୁଁ ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦେବା।
ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିଦେଉଛି, କୋବି ମସଲା ସବୁ ଭଲ ଭାବରେ ସିଝିବା ପାଇଁ। ମୁଁ ଏଠି ଜଷ୍ଟ ସଲ୍ଟ ଟିକେ ଆଡ଼୍ କରିଦେଉଛି, କାରଣ ଆମେ ବି କୋବିରେ ଲୁଣ ପକାଇଛେ, ସେଥିପାଇଁ ଆପଣ ଦେଖିକି ହିଁ ଲୁଣ ଆଡ଼୍ କରିବେ। ଆଉ ଏବେ ମୁଁ କଭର୍ ଦେଇଦେବି କୋବିଟା ଆଉ ଟିକେ ସିଝିବା ପାଇଁ। ଅଧା ସିଝିଛି, ସେଥିପାଇଁ ମୁଁ କଭର୍ ଦେଇଦେଉଛି। ଏବେ ଆମେ କଭର୍ ବାହାର କରି ନେବା। କୋବି ସିଝି ଯାଇଛି। ଏବେ ମୁଁ ଗରମ ମସଲା ନେଇଥିଲି, ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦେବା। ଏହିପରି ଆମେ 1 ମିନିଟ୍ ଚଲେଇବା। 1 ମିନିଟ୍ ହେଇଯାଇଛି, ଆମର ଦହି କୋବି ରେଡ଼ି ହେଇଯାଇଛି। ଏବେ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ଏଠି ଏବେ ରେଡ଼ି ହେଇଯାଇଛି ଗରମ ଗରମ ଦହି କୋବି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।